ପଠେଇଛି। ଓ, this is my first vlog. So guys, ଏବେ ବର୍ତ୍ତମାନ ମୁଁ ଯାଉଛି କେଉଁଠିକି, ସେଇଟା ଆପଣମାନଙ୍କୁ ନିହାତି କହିବି। ଆଣ୍ଡ ହଁ, ମୁଁ ଯାଉଛି ମୋ ସାଙ୍ଗ, I mean Liza, ଯାହାକି ମୋ ଫ୍ରେଣ୍ଡସ୍, ତାର ମୋର 6 ଦିନ ପରେ ପୁଣି ଆଉଥରେ ଝଗଡ଼ା ହେଇଯାଇଛି। ଝଗଡ଼ା ମାନେ ଛୋଟ ମୋଟ କଥା ନେଇକି ପୁଣି ତାର ମୋର ଝଗଡ଼ା ହେଇଛି। ଆଣ୍ଡ ଭୁଲ ମୋର ଏଇଆ ଯେ ମୁଁ ତାକୁ ରାଗିକି କହିଦେଲି। ଆଣ୍ଡ ତାର ବି ଭୁଲ ଏଇଆ ଯେ ମୋ ବାର୍ଥଡେ, ମୋ ଲକ୍ଷ୍ମୀ ବାର୍ଥଡେରେ ତ ଡ୍ରେସ୍ ବନା ତାକୁ ଦିଆଯାଇଥିଲା, ସେ ଡ୍ରେସ୍ ବନାଇ। ସୋ ବାର୍ଥଡେ ଦିନ ଆସିଲାନି କି ୱିଶ୍ କଲାନି ଲକ୍ଷ୍ମୀକୁ, ତ ତାପରେ ଡ୍ରେସ୍ ବନେଇ ନଥିଲା। ତ ମୁଁ ତାକୁ ରାଗିକି ଗୋଟେ ୱାର୍ଡ଼ କହିଦେଇଥିଲି, ଯାହାକି ସେଇଟା ବହୁତ ଖରାପ। ତ ସେଥିପାଇଁ ତାକୁ ମନେଇବା ପାଇଁ ତା ପାଖକୁ ଯିବି ଆଣ୍ଡ ତାର ରିଆକ୍ସନ୍ ନେବି, ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel, to like and share କରିବାକୁ ଜମା ଭୁଲିବେନି ଗାଇଜ୍। ସୋ ଚାଲନ୍ତୁ। ହେଲା ଡହରା, ପାଠ ନ ପଢି ଗଲି ଖୋଳି ତୋ ନାଁରେ ଦିଦୁ ତ। ଏଇଟା କ'ଣ?
ଏଇଟା କଣ?
ଏଇଟା ଲେଟର କ'ଣ ଲେଖା ହେଇଛି?
ଲେଟର। ଏଇଟା ଭୁଲି ଯାଉଛି ବାଲିଯାତ୍ରା।
ଫାଇଟ୍ କରିବା ପାଇଁ ଶ୍ୱଶୁର ପଠେଇଛି। କ'ଣ କ'ଣ ଲିଜା କ'ଣ କ'ଣ ଶ୍ୱଶୁର ପଠେଇଛି ଦେଖିବା। ଲିଜା ଶ୍ୱଶୁର କ'ଣ କ'ଣ ପଠେଇଛି? ଓ, ପିସ୍ତା ବାଦାମ। ମୋର ପିସ୍ତା ବାଦାମ ଅଛି ନା ନାଇଁ ଆଦେହରେ?
ଏଇଟା ବା ପିସ୍ତା।
ଓ, ଇଏ
ଏଇଟା ମସଲା କାଜୁ।
ଇଏ ଟିକେ ଏକ୍ସପେନ୍ସିଭ୍ ଅଛି। ଆ କିଲୋ ଅଛି କେତେ କହିଲୁ? 1000 ପାଖାପାଖି ଅଛି।
हमको खाना, हमको पैसा नहीं देखने का।
ଆଚ୍ଛା, ଠିକ ହେ। ହଁ, ଏ ପାଗଳଟା। ଆଉ କିଛି?
ମିଠା ଗୁଡ଼ା ଖରାପ।
ନାଇଁ, କିଛି ଖରାପ ହବନି, ସବୁ ରହିବ। ଖା, ଶ୍ୱଶୁର ଘରୁ ପାଇଛୁ, ଖାଇଦେ। ଆଣ୍ଟି ମାନଙ୍କୁ ଦେ। ଲିଜା ଆଣିଥିଲା, ତା ଶ୍ୱଶୁର ଘରେ ଦେଇଥିଲେ ଏସବୁ ପ୍ୟାକିଂରେ ଯାହା ଯାହା ସବୁ ଥିଲା, ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇଛି ଏସବୁ। ତ ତା ଦେହରୁ କାଢ଼ିକି ଲିଜା ମୋତେ ଆଜି ଦେଉଛି। ଆଣ୍ଡ ଏଇଟା କି ବାଦାମ? ଏଇଟା କ'ଣ ଆଗ୍ରାର ନା?
ପିସ୍ତା।
ଆଗ୍ରାରୁ ଅଣା ହେଇଥିଲା, ବଟ୍ ଆଜି ପିସ୍ତା ବାଦାମ ଦେଉଛି। ଫାଷ୍ଟ ବ୍ଲଗ୍ରେ ଫାଷ୍ଟ ଟାଇମ୍। ଫାଷ୍ଟ ବ୍ଲଗ୍ରେ କ'ଣ କଲୁ? ଫାଷ୍ଟ ବ୍ଲଗ୍ରେ ଫାଷ୍ଟ ଟାଇମ୍ ଦେଲା ଆଣ୍ଡ ଟ୍ରାଏ କରିବି। ଏଇଟା ମୋର ଫାଷ୍ଟ ଟାଇମ୍ ଖାଇବା। ଘି ଚୁନା କଲି।
ଚୋପା ବା ଖାଆନ୍ତିନି।
ଓହୋ।
ସେଥିପାଇଁ ତ ପାଟି ଏମିତି ଲାଗିଲା। ମୁଁ ସେତେବେଳେ ତୋତେ କଣ ତୋତେ କହୁଛି ଆକୁ।
ଆକ୍ଚୁଆଲି ଏଇଟା ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିଛି।
ଭାଜିଦେଲେ ଚୋପା।
ତମ କଥା ମୁଁ ଆକୁ କୁହେ ବି, ମୁଁ କହିଲି ସେ ବାହା ହେଇକି ତ ବଦଳି ଗଲେଣି। ତାପରେ ଷ୍ଟୋରି ଜାଣିଲା ପରେ ତାପରେ ମୁଁ, this is my vlog, what is say, start କର ତମ ଦି ଜଣଙ୍କ ଲାଇଫ୍ ବିଷୟରେ।
हमारी लाइफ तो झंड है, इनका भी झंड है।
ଆକ୍ଚୁଆଲି ଯଦି ଯୋଉମାନେ ହସିବା ପାଇଁ ଚାହୁଁଛ, ସୋ ମୁଁ ନେକ୍ସଟ ବ୍ଲଗ୍ରେ ବି ଆପଣମାନଙ୍କୁ ତାଙ୍କୁ ଆଣିବି। ତ ସାମ୍ନା ଦେଖିପାରୁଥିବେ।
ଏଇ ପିଲାକୁ contact କର।
ତାଙ୍କ ନାଁ ତାଙ୍କ ନାଁ ତ ମୁଁ କହିବିନି ଓରିଜିନାଲ ନାଁ, କାହିଁକି ନା କାଳେ ପଛରେ ପଡ଼ିଯିବେ।
ପର ସେକ୍ସନ 500।
ତ ସମସ୍ତେ ଷ୍ଟାର୍ଟ କରିବ।
बोलिए जरा।
ଥରେ ଥରେ ସେ କହିବା ପୂର୍ବରୁ ସେ ମତେ ବି ହସ ମାଡୁଛି। ତାଙ୍କ ସ୍ମାଇଲ୍ ଆକ୍ଚୁଆଲି ସେଇଆ। ଯେତେ ଦୁଃଖ ଥିଲେ ବି ହସିକି ବଞ୍ଚିବାର ଦରକାର, ରାଇଟ୍? ନା କଣ? ତମଠୁ ଉଦାହରଣ ସମସ୍ତେ କଣ ମୋ ଭିଉର୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବୁ? ଆକ୍ଚୁଆଲି ଲାଇଫରେ ଯେଉଁମାନେ କଷ୍ଟ ରହିବେ ତାଙ୍କୁ କ'ଣ, ଆକ୍ଚୁଆଲି ଯେଉଁମାନେ କଷ୍ଟ ଥିବେ, ହେଲା, ଲାଇଫରେ କଷ୍ଟ ଥିବେ, ତ ସେ କେମିତି ଆଗକୁ ସେ କଷ୍ଟକୁ ଭୁଲିକି ଆଗକୁ ବଢ଼ିବା ପାଇଁ ଚାହିଁବେ? ତମେ ଟିପ୍ସ ଦିଅ।
कुछ नहीं, खाना खाने का, सो जाने का।
କୁହ, ମୁଁ ତମଠୁ ନା ଖା।
लास्ट मोटिवेशन। इनकी ओर से। इनकी ओर से टेंशन में सो जाने का।
ହଁ, ଦେଇଛନ୍ତି ତ thank you aunty, ମୋତେ ଦେଇଥିବାରୁ। ଲୋକ ଜାଣିବେ ଯାହା ହଉ ମୋତେ ଦେଇଛନ୍ତି ବୋଲି। ଦହି, ମିଠା ଦହି। ବଦମାସ ନୁହଁ, ମୋତେ ଯାହା ହଉ। ଆକ୍ଚୁଆଲି ଏଇଟା ମୁଁ ସତରେ ଆକ୍ଚୁଆଲି ମୋର ଫେଭରେଟ୍ ଏଇଟା ଆକ୍ଚୁଆଲି। କିନ୍ତୁ ଇଏ କେବେ ଆଣିକି ଦିଏନି, ଘରେ ପଡ଼ିଥିବ କ'ଣ ଗୋଟେ ଜିନିଷ ଆଣିବନି, ଦବନି। ଆଉ କିନ୍ତୁ ଚନ୍ଦେଇବା ମାଷ୍ଟର।
ହଁ, ମୁଁ ଚନ୍ଦେଇବି। ମୁଁ ପର୍ସ ନେଇକି ବି ଖାଇବି। ତ ମା କହିଛି ତୁ ଖାଇବୁ, ମୁଁ ଖାଇବି।
ମୋ ବୋଉ କହିନି।
ତୋ ବୋଉ କହିଛି ଖାଇବୁ।
ମିଛେଇ।
ତୋ ବୋଉ କହିଛି, ମୁଁ ସେଥିପାଇଁ ତୋ ପର୍ସ।
ନମ୍ବର ନିଜ ଘରକୁ ଆସିଛି, ଟିକେ ରେସପେକ୍ଟ ବି ନାହିଁ। ମାନେ ଆସିକି ତା ଛାତ ଉପରେ ତା ବୟଫ୍ରେଣ୍ଡ ସହିତ କଥା ଚାଲିଛି। ଦେଖ, ମୋ ଫାଷ୍ଟ ବ୍ଲଗ୍ରେ ନଷ୍ଟ କରିଦେଲା ସବୁ। କି ଅବସ୍ଥା ଦେଖ, ସେ କେମିତି ବସିଛି ଦେଖିଲା ଆଗେ। ସେ କହିଲେ କି ବହି ଆମକୁ ମାନେ ବସେଇକି ଏଠି ଚାଲିଛି ତା ପ୍ରେମ କଥା। ଦେଖିଲେ ତ, ମାନେ ଆମକୁ ବସେଇ ଦେଇ ଇଏ କୋଉ ପ୍ରେମ? ଦେଖ, ଲାଉଡ ସ୍ପିକର ଆଣିଲୁ। ଇଏ ହେଉଥିଲା ଆମର ଫାଷ୍ଟ ବ୍ଲଗ୍, ଯାହାକି ଫାଷ୍ଟ ବ୍ଲଗ୍ରେ ଆଜି ବୋରିଂ ଲାଗିବ। ଏଇଥିପାଇଁ ଲିଜାକୁ ସେତେବେଳେ ଡାକିଲିନି, ମାନେ ସେ ତାର ପଛପଟେ ବସିକି ତା ବୟଫ୍ରେଣ୍ଡ ସହିତ କଥା ହେବା ଚାଲିଛି। କିନ୍ତୁ ତା ବୟଫ୍ରେଣ୍ଡ ସହିତ ଅଲରେଡ଼ି ସେ ଦେଖା କରିକି ଆସିଲାଣି, ତଥାପି ତାର ଫୋନ୍ ଚାଲିଛି। ଏତେ ନିଶା, ଏତେ ନିଶା। ସୋ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଗୋଟେ ପ୍ଲାନିଂ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ଦେଖାହେବ। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ ଆଜି। ଏବେ ଇଏ କି ଷ୍ଟାଇଲ୍?
ଭୂତ ହେଇଗଲି। ରହ ଜଗନ, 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 ମେକଅପ୍ କର।
ଏବେ ନବ ମୋତେ ଚା ପିଇବା ପାଇଁ ଆଣ୍ଡ ତାପରେ ବିରିୟାନୀ ଖାଇବାକୁ ବୋଲି କହିଛି। ଲିଜା କେତେ ଟଙ୍କା ଆଣିଛି ପଚାରିବା ତାକୁ, ଚାଲ। ଆଜି ମୋ ଫାଷ୍ଟ ବ୍ଲଗ୍ରେ କେତେ ଟଙ୍କା ଆଜି ଖୁଆଇବୁ କହ ଟିକେ।
तुम हो तो डरने की क्या बात।
କେତେ ଟଙ୍କା ଅଛି?
ନେଇକି ଆସୁ।
ତୁ ଅଛି ବା।
ନୂଆ ବୋହୂ ଏବେ ଯିବ ତାଙ୍କ ଘରୁ, ଏବେ ବାହାରିଲା। କୋଉଠିକି ଯିବ ନୂଆ ବୋହୂ? ତମେ ତ ନୂଆ ବୋହୂ, ତମ ଶାଶୁ ଘରକୁ ଷ୍ଟାଡିୟମ। ଆଉ ଷ୍ଟାଡିୟମ କୋଉଠି? ପାର୍କ କି ପାର୍କ ସେଇଟା? କୋଉ ଚୋର ଖାଇବା? ଏବେ ମୁଁ ବର୍ତ୍ତମାନ ରାସ୍ତା କଡ଼େ, I mean ଷ୍ଟାଡିୟମର ଗୋଟେ ପ୍ଲେସ୍ ଜାଗାରେ ବସିଛି, ଯାକି ଏପଟେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଷ୍ଟାଡିୟମର ଖଟି କରନ୍ତି, ବଟ୍ ଇଏ ଗୋଟେ ବଇଛି ମୁହଁ ଖୋଲିକି। ତା ବୟଫ୍ରେଣ୍ଡ ଆସିବ, ତା ବୟଫ୍ରେଣ୍ଡ ଆସିବ। ହଁ, ତା ବୟଫ୍ରେଣ୍ଡକୁ ୱେଟ୍ କରିଛି। ତାପରେ ମୁଁ ମୋର ଏଇଠି ବସିବି, ଏନ୍ଜୟମେଣ୍ଟ କରିବି। ତାପରେ ମୋର ଫାଷ୍ଟ ଏ ଆତଙ୍କବାଦୀଟା କିଏ ପଚାରିଲ? ଆଉ କି ସୁନ୍ଦର ନିଜେ ଦେଖିଲି, ବଢ଼ିଆ ଦେଖାଯାଉଛି। ଇଏ ଗୋଟେ ପାଗଳ, ଫୋନ୍ ତା ପାଖରେ ଥିଲା କିନ୍ତୁ ମୋତେ ସେ କଲ୍ କରୁଛି ଚାରିଥର। ଇଏ ଗୋଟେ ସତରେ ପାଗଳଟା।
ଆରେ, ମୋ ଦେହ ଲାଗିଛି ନା ଦେହ ଲାଗିନି ନା ଝଡ଼ି ଯାଇଛି?
ବାହାଘର ପରେ ବଦଳିଯିବ ପାଣି ପଡ଼ିଲେ।
କହିଲେ ସତ ଝଡ଼ି ଯାଇଛି।
ସେମାନେ ଦି ଜଣ ଆଉ ମାସେ ଭିତରେ ବାହା ହେବାକୁ ଯାଉଛନ୍ତି।
ଯେମିତି ହେଇକି ସେମିତି ଅଛି କି ଝଡ଼ି ଯାଇଛି, ମତେ କହିଲ।
ନା, ଆକ୍ଚୁଆଲି ସଫା ହେଇଯାଇଛି। ନାଇଁ, ସ୍କିନ୍ଟା ବହୁତ କଳା ପଡ଼ିଯାଇଛି। ଏଗୁଡ଼ା ସବୁ ଗ୍ଲେଜ୍ ଜି। ମୋତେ ସେ ଗିଫ୍ଟ କରିଛନ୍ତି ଗୁଗୁ। ଏଇଟା ମୋ ପାଇଁ। ଏ ଲିଜା, ପାଣି।
ଗୋଟେ ପିସ୍ ଖାଇଲ।
ଖାଅ। Thank you.
ପାଣି ଆଇଲା।
ସୋ ଗାଇସ୍, ଆଜି ମୋର ଫାଷ୍ଟ ବ୍ଲଗ୍ରେ ଫାଷ୍ଟ ଟ୍ରିଟ୍ ଦେଉଛି ଲିଜାର boyfriend, I mean Chinu, and this is a fry momo. Actually taste, ମୁଁ ଟେଷ୍ଟ କରିବି, ଆପଣମାନଙ୍କୁ ଜଣାଇବି ନିଶ୍ଚିତ। I think ଏତେ ସ୍ପାଇସି ବି ନାହିଁ, but it's okay. I will be try କରିବି। ଏବେ ନ୍ୟୁ ଇଏ କାଇଁ ଯୋଉ ବୋଲା ହୋଟେଲ ଫୋଟେଲ, ଗୋଟେ ଫାଇଭ୍ ଷ୍ଟାର ହୋଟେଲ ଖାଇବାକୁ ଦବନି। ଏଗୁଡ଼ା ଛାଡ଼ ଯେତିକି।
ଭାଇ, ଫାଇଭ୍ ଷ୍ଟାର ଟୁ ଏଇଟା ବହୁତ ବେଟର।
ସତ ନା କ'ଣ?
ସେଟା ଏସି ମାଡ଼ ଖାଇବ କି ନ୍ୟାଚୁରାଲ ମାଡ଼ ଖାଇବ?
ତାହେଲେ ଲିଜା ତାହେଲେ ଡେଲି ଲିଜା ତାହେଲେ ହଁ। ଏଇ ତମେ ମାନେ କିଛି ଆଉ କିଛି ଭାବିବନି, ମୋ ପାଟିରେ ସ୍ଲିପ୍ ହେଇଗଲା।
ନାଇଁ, ଅଲଗା କିଛି ଭାବୁନ।
ହଇ, ମୋର ଆଜି ଫାଷ୍ଟ ବ୍ଲଗ୍, ବେଷ୍ଟ ବ୍ଲଗ୍ କହିଦେ ଟିକେ ମୋତେ। ହଇ, କୋଉଟା ନେବ? କୋଉ ଫ୍ଲେଭର? ଆଉଥରେ ଫ୍ଲେଭର ଜଣା ପଡ଼େନି ନା, ସେଇଟା କରିବାକୁ ପଡ଼ିବ ଏକ୍ସଟ୍ରା। ଦେଖିଲୁ କୋଉ କୋଉ ଫ୍ଲେଭର ଆସୁଛି। ସୋ ଗାଇସ୍, ଇଏ ହେଉଛି ଚକୋଲେଟ୍ ଫ୍ଲେଭର। ସୋ ଆଜି ମୋର ଫାଷ୍ଟ ବ୍ଲଗ୍ ଯୋଗୁଁ ସୋ ଏଇଟା ଚିନୁ ବି ଦେଇଛି ଗିଫ୍ଟ, ତ thank you Chinu. Show ମୁଁ ଟ୍ରାଏ ବି କରିସାରେ।
ତମେ ଲେଖ କେମିତି ଜଲ୍ଦି।
Yeah, I like it, but ବହୁତ ଆଇସ୍କ୍ରିମ୍ ଅଛି ଏଇଟା। ତାପରେ ମୁଁ କ'ଣ କରିବି ଆପଣଙ୍କୁ ଦେଖେଇବି।
ଲାଇନ୍ ପଳେଇଲେ କାମ ଦେବ।
ଆଉ ଏଇ ମିନି ଫ୍ୟାନ୍ କେତେ?
350 ଅଛି, ଏଇଟ୍ ଚାର୍ଜେବଲଟା ଲାଇଟ୍ ଏଇଟା।
ବାପ, ହଁ, ମୋର ଗୋଟେ ଏମିତିର ଅଛି।
ମୋବାଇଲ।
ଏବେ ବର୍ତ୍ତମାନ ଘରକୁ ଆସିଗଲି। ବିଶ୍ୱାସ କରନ୍ତୁ, ଆଇସ୍କ୍ରିମ୍ ଖାଇକି ମୋ ଆଖି ରେଡ଼୍ ହେଇଯାଇଛି ଆଉ ତଣ୍ଟି ପୁରା ବଥା ହେଇଯାଇଛି। ମାନେ ମୁଁ ଆପଣମାନଙ୍କୁ ବେଶୀ କିଛି କହିପାରିବିନି। ଆପଣ ଦେଖିପାରୁଥିବେ ସେଥିରେ ପୁଣି ଝାଳ। ମାନେ ଆଇସ୍କ୍ରିମ୍ ଖାଇଲେ ବି ମୋର ଦୋଷ, ତ ଆଉ ବେଶୀ ଆଇସ୍କ୍ରିମ୍ ଖାଏନି। ସୋ ଗାଇସ୍, ଏବେ ବର୍ତ୍ତମାନ ଆପଣମାନେ ଭାବୁଥିବେ ଏଇଟା first vlog, first vlog, first vlog କାହିଁକି? ସୋ ୟେସ୍ ଗାଇସ୍, ତ ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଛି, ତ ସେଇଥିପାଇଁ। ସୋ ମୁଁ ମୋର ଆପଣମାନେ ମୋ ଥମ୍ବନେଲ୍ ଦେଖିପାରିଥିବେ ଯେ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ମୋର ଏମିତିରେ ବହୁତ ବ୍ଲଗ୍ ଗଲାଣି, ସୋ ଏଇଟା ମୋର ଫାଷ୍ଟ ବ୍ଲଗ୍ ନୁହଁ, ତ ଟ୍ରେଣ୍ଡିଂ ଚାଲିଛି ବୋଲି ଏଇଟା ମୋର ଫାଷ୍ଟ ବ୍ଲଗ୍ ଲେଖିଛି। ତ ଆପଣମାନେ ମାଇଣ୍ଡ କରିବେନି। ଆଉ ଯଦି ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓ ପସନ୍ଦ ଆସିଥାଏ, ଆପଣମାନଙ୍କୁ କିଛି ଭଲ ଲାଗିଥାଏ, ଆଣ୍ଡ ପ୍ଲିଜ୍ ଗାଇସ୍, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କି ଆପଣମାନଙ୍କର ମତାମତ। ସୋ ପ୍ଲିଜ୍ ଗାଇସ୍, ପ୍ଲିଜ୍ ଦେଖିଦେଉଛନ୍ତି ବଟ୍ ସବସ୍କ୍ରାଇବ୍ଟା କରୁନାହାନ୍ତି, ଏଇ ସାଇଡ଼୍ଟା ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଆଣ୍ଡ ହଁ, ଲାଇକ୍ ଦେବାକୁ ଟୋଟାଲ୍ ଭୁଲିବେନି। ଆଣ୍ଡ ହଁ, ସେୟାର କଲେ ଆପଣମାନଙ୍କୁ ସପୋର୍ଟ ମିଳିଲେ ମୁଁ ଆଗକୁ ଆହୁରି ବଢ଼ିବି। ତ ଚାହୁଁଛି ଆପଣମାନେ ମୋ ଭିଡ଼ିଓକୁ ସେୟାର ବି କରନ୍ତୁ, ଯାହାକି ସମସ୍ତ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ। So thank you so much for watching vlogs and take care all of you, and ଦେଖା ହେବ ନେକ୍ସଟ ବ୍ଲଗ୍ରେ।